ଶେଷରେ ଜୟଦେବଙ୍କ ନାଁର ସିନ୍ଦୁର ମଥାରେ ନାଇଲେ କୁକିଜ୍, ଆଉ ସାରା ଜୀବନ ପାଇଁ ହୋଇଗଲେ ଜୟଦେବଙ୍କ ସ୍ତ୍ରୀ। ଯେଉଁ ଦିନକୁ କାହିଁ କେବେଠୁ ଅପେକ୍ଷା କରିଥିଲେ କୁକିଜ୍, ସେଥିପାଇଁ ତ ଦୁହେଁ ଫିଲ୍ମ ଷ୍ଟାଇଲରେ କରିଛନ୍ତି ବିବାହ। କୁକିଜ୍ଙ୍କ ମଥାରେ ସିନ୍ଦୁର ଦେଇ ଜୟଦେବ ତାଙ୍କୁ କିସ୍ କରିଥିବାର ଦେଖିବାକୁ ମିଳିଛି, ଯାହାପରେ ପୁରା ଲାଜେଇ ଯାଇଛନ୍ତି କୁକିଜ୍, ଯାହାର ଫଟୋ ଭିଡିଓ ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଲୋକେ କହୁଛନ୍ତି ରବ୍ ନେ ବନା ଦି ଯୋଡ଼ି। ଗତକାଲି ଲେଟ୍ ନାଇଟ୍ରେ ଦୁହିଁଙ୍କ ବିବାହ ଶେଷ ହୋଇଥିବା ବେଳେ ବିବାହ ମଣ୍ଡପଟି ରାଜକୀୟ ଢଙ୍ଗରେ ହୋଇଥିଲା ସାଜସଜା, ଯାହାକୁ ଦେଖିଲେ ଆଖି ଲାଖିଯିବ। ମଣ୍ଡପର ଏଣ୍ଟ୍ରି ପଏଣ୍ଟଠୁ ଆରମ୍ଭ କରି ଷ୍ଟେଜ୍ ପର୍ଯ୍ୟନ୍ତ ସବୁ ସାଜସଜା ହୋଇଥିଲା ୱାନ୍ କ୍ଲାସ୍। ଆଉ ତା ଭିତରେ ଚାର ଚାନ୍ଦ ଲଗାଉଥିଲେ ଅଲିଉଡର ଅନେକ ଷ୍ଟାର, ଯେଉଁମାନେ କୁକିଜ୍ ଓ ଜୟଦେବଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିଥିଲେ। କେହି କେହି ତାଙ୍କୁ ଫ୍ୟାମିଲି ଟିପ୍ସ ଦେଉଥିଲେ ତ କେହି କେହି ଶାଶୁ ଶ୍ୱଶୁରଙ୍କୁ କିପରି ଭଲ ରୋଷେଇ କରି ହାତ ମୁଠାଏ ରଖିହେବ ତାକୁ ମଧ୍ୟ କାନରେ କହୁଥିବା ଦେଖିବାକୁ ମିଳିଥିଲା। ସେ ଯାହା ହେଉନା କାହିଁ, ୬ ମାସର ଭଲ ପାଇବା ପରେ ଦୁହେଁ ବିବାହ କରିବାକୁ ସ୍ଥିର କରିଥିଲେ। ଆଉ ଆଜି ଦୁହିଁଙ୍କ ସ୍ୱପ୍ନ ବାସ୍ତବରେ ପରିଣତ ହୋଇଛି। କଟକର ଝିଅ ହୋଇଛନ୍ତି ବାରିପଦାର ବୋହୂ। ସେଥିପାଇଁ ତ ବିବାହ ବେଳେ ଅନେକ କେହି କୁକିଜ୍ଙ୍କ ଲେହେଙ୍ଗା ଦେଖି କରିଛନ୍ତି ପ୍ରଶଂସା, କାରଣ ପିଙ୍କ ଏବଂ ହାଲକା ମେହେନ୍ଦି କଲରର ଲେହେଙ୍ଗା ପିନ୍ଧିଥିଲେ କୁକିଜ୍, ଯେଉଁଥିରେ ଦେଉଥିଲେ ଜବରଦସ୍ତ ଲୁକ୍। ଆଉ ଅନ୍ୟପଟେ ଜୟଦେବ ପିଙ୍କ କଲର ସେରୱାନୀ ସହ ବର ବେଶରେ ଆସି କୁକିଜ୍ଙ୍କ ମନ କିଣି ନେଇଛନ୍ତି, ଯେଉଁ ବେଶରେ ଦେଖିବା ପାଇଁ କୁକିଜ୍ କାହିଁ କେବେଠୁ ଅନେଇ ବସିଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।